ଆଜିର ପାଣିପାଗକୁ ନେଇ 6ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ହୁ ହୁ ହେଇ ଛତିଶଗଡ଼ ଆଡ଼ୁ ମାଡ଼ି ଆସୁଛି ମହାନଦୀକୁ ବନ୍ୟା ଜଳ। ସେପଟେ ମୁଣ୍ଡୁଳି ଛୁଇଁ ସାରିଛି 10 ଲକ୍ଷ କ୍ୟୁସେଟ୍ ବନ୍ୟା ଜଳ। ଏହା ସହିତ ନରାଜରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ଦେବୀ, ଦୟା, ଭାର୍ଗବୀ, ଚିତ୍ରୋତ୍ପଳା ଦେଇ ଜଳମୟ ହୋଇସାରିଲାଣି। ଏହାଦ୍ୱାରା 12ଟି ଜିଲ୍ଲା ପ୍ରଭାବିତ ହେବ, ସେ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ବିଶେଷ କରି 3ଟି ଜିଲ୍ଲାରେ ବନ୍ୟା ପ୍ରଭାବରେ ଅଧିକ ପ୍ରଭାବିତ ହେବ। ସେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ। ପ୍ରବଳ ବନ୍ୟା ନେଇ ଜିଲ୍ଲାପାଳଙ୍କ ସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି ଏହିସବୁ। ନମ୍ବର 2, ଛତିଶଗଡ଼ ଉପରମୁଣ୍ଡାରେ ଲାଗି ରହିଛି ପ୍ରବଳ ବର୍ଷା। ସୂଚନା ମିଳିଛି କି ଆହୁରି 24 ଘଣ୍ଟା ବର୍ଷା ହେବ ଉପରମୁଣ୍ଡା। ସେପଟେ ଛତିଶଗଡ଼ର ସୁରଜଗଡ଼ ଏବଂ ଗଲମାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି ବନ୍ୟା ଜଳ, ଯାହାକି ହୀରାକୁଦରେ 46ଟି ଗେଟ୍ ଖୋଲା ହେବା ପରେ ବି ମହାନଦୀରେ କମୁନାହିଁ ବର୍ଷା ଜଳ, ଯାହାକି ସବୁଠାରୁ ବଡ଼ ବନ୍ୟାର ବିପଦ ଆଶଙ୍କା କରାଯାଇଛି ଏହିସବୁ ଜିଲ୍ଲାମାନଙ୍କ। ନମ୍ବର 3, ଉପକୂଳରୁ ଉତ୍ତର ଓଡ଼ିଶା ସବୁଆଡ଼େ ଖାଲି ପାଣି ହିଁ ପାଣି। ଅନେକ ଜାଗାରେ ବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇସାରିଛି। ଏପଟେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ବୈତରଣୀରେ କମିଛି ବନ୍ୟା ଜଳ। କିନ୍ତୁ ଏପର୍ଯ୍ୟନ୍ତ ବ୍ରାହ୍ମଣୀର ସ୍ଥିତି ସେଇଭଳି ଭୟଙ୍କର ରହିଛି, ଯାହାର ପ୍ରଭାବରେ ଏବେ ବି ଅନେକ ଲୋକ ଜଳଘେରରେ ରହିବା ସହିତ ଅନେକ ଘର, ଚାଷ ଜମି ଉଜୁଡ଼ି ଯିବା ସହିତ ମହଲା ମହଲା କୋଠା ଭୁଷୁଡ଼ି ଯାଇଛି। ରେସ୍କ୍ୟୁ ଅପରେସନ୍ ଏହିସବୁ ଜିଲ୍ଲାରେ ଚାଲି ରହିଛି। ନମ୍ବର 4, ସେପଟେ ଉପରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି, ଯାହାକୁ ମିଶାଇ 46ଟି ଗେଟ୍ରେ ପ୍ରବାହିତ ହୋଇଛି ବନ୍ୟା ଜଳ। ଏପଟେ ବିଶେଷଜ୍ଞ ଦେଇଛନ୍ତି ବଡ଼ ତଥ୍ୟ, ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ହେବ। ଆଗକୁ ରହିଛି ପୂର୍ଣ୍ଣିମା, ସେ ନେଇ ବନ୍ୟା ଜଳ ପ୍ରବେଶ କରିପାରିବନି ସମୁଦ୍ରରେ, ତେଣୁ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହେବ। ବିଶେଷ କରି ମହାନଦୀର ତଳିଆ ଅଞ୍ଚଳରେ ଲୋକେ ଅଧିକ ପ୍ରଭାବିତ ହେବେ ଏହି ବନ୍ୟା ପାଇଁ। ତେବେ କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 5, ବାଙ୍କିଠାରେ ମହାନଦୀର ବନ୍ଧ ଭାଙ୍ଗି 30 ଫୁଟର ଓସାର ଘାଇ ସୃଷ୍ଟି ହୋଇଛି। ସେପଟେ ବନ୍ୟା ପ୍ରଭାବରେ ଅଧିକ ପ୍ରଭାବିତ ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଢେଙ୍କାନାଳ। ଏହି ଜିଲ୍ଲାମାନଙ୍କରେ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏହା ସହ ବନ୍ୟାରେ 16 ଜଣଙ୍କର ଜୀବନହାନି ମଧ୍ୟ ହୋଇଛି। ନମ୍ବର 6, ରାଜ୍ୟକୁ ଡରାଉଛି ଲଘୁଚାପ। ପ୍ରଭାବରେ ପୁଣି 1ରୁ ଆସୁଛି ଆଉ ଏକ ବଡ଼ ଲଘୁଚାପ। ପ୍ରଭାବରେ ଉତ୍ତର ଓଡ଼ିଶା ସହିତ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏହା ସହିତ ଏହି ଲଘୁଚାପ ବଳୟଟି ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଦେଇ ଗତି କରୁଥିବାରୁ ଲୋ ପ୍ରେସର ଜୋନ୍ ସୃଷ୍ଟି ହେବା ଫଳରେ ରାଜ୍ୟରେ 1ରୁ 3 ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ଏଥିସହିତ 1 ତାରିଖରେ 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହିତ 2ରୁ 3 8ଟି ଜିଲ୍ଲାକୁ ଦିଆଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା।